ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଅମୃତଭଣ୍ଡାରେ ଏକ ବହୁତ ହି ବଢ଼ିଆ ରେସିପି କହିବି। ଏହା ପୁରା ଫେମସ୍ ଅଟେ ସାଙ୍ଗମାନେ। ଦିଲ୍ଲୀର ଗୋଟେ 5 ଷ୍ଟାର୍ ହୋଟେଲରେ ମୁଁ ଯେତେବେଳେ ଖାଇବାକୁ ଯାଇଥିଲି, ସେଠି ମୁଁ ଏଇଟା ଖାଇଥିଲି, ତ ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ସେମାନଙ୍କ ଠାରୁ ପଚାରିକି ମୁଁ ଏହାର ରେସିପି ଆଣିଲି ଆଉ ଏହାକୁ ମଧ୍ୟ ମୁଁ ଘରେ ଟ୍ରାଏ କଲି, ବହୁତ ହି ବଢ଼ିଆ ବନିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ବର୍ଷା ଦିନେ ବଢ଼ିଆ ଲାଗିବ। ଆପଣ ଏହାକୁ ସ୍ନାକ୍ସରେ ଖାଇବେ। ଏତେ ବଢ଼ିଆ ରେସିପି, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ, ମୋର ଗ୍ୟାରେଣ୍ଟି। ସାଙ୍ଗମାନେ, ଆପଣ ନିହାତି ଥରେ ଟ୍ରାଏ କରିବେ। ତ ଏହାକୁ ବନେଇବା ପାଇଁ କିଛି ବି ଦରକାର ନାହିଁ, ତ ଆପଣଙ୍କୁ ଖାଲି ଗୋଟେ ଅମୃତଭଣ୍ଡା ଦରକାର। ଗୋଟେ ବଡ଼ ସାଇଜ୍ରେ ମୁଁ ନେଇଛି ପିଆଜ ଆଉ 4-5ଟି କଞ୍ଚା ଲଙ୍କା। ତ ଆପଣ ଚାହିଁବେ ତ ସାଙ୍ଗମାନେ ଏହାର କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ, କିନ୍ତୁ ଏଠି ମୁଁ ଫାଳେ ଅମୃତଭଣ୍ଡା ନେବି, ମୋର ବେଶୀ ଅମୃତଭଣ୍ଡା ଦରକାର ନାହିଁ। ତ ମୁଁ ଅଳ୍ପ ଅଳ୍ପ ଜିନିଷ ବନାଉଛି। ତାପରେ ଫାଳେ ଅମୃତଭଣ୍ଡା ନେବି, ଏହାର ଚୋପା ଛଡ଼େଇ ଏହାକୁ ପୁରା ଛୋଟ ଛୋଟ କରି କାଟି ନେବି। ତ ଦେଖନ୍ତୁ, ଏହିପରି ପୁରା ସରୁ ସରୁ ଲମ୍ବା ଲମ୍ବା କରି ଏହିପରି ଛୋଟ ଛୋଟ କରି ସବୁ କାଟି ନେବେ। ଆପଣ କାଟିପାରିବେ, ସେଠି ଛୋଟ ଛୋଟ କରି ମୁଁ କାଟି ନେଇଛି। ଆପଣ ଯଦି କ୍ୱାଣ୍ଟିଟି ବଢ଼େଇବାର ଅଛି, ଆପଣ ଅଧିକ କ୍ୱାଣ୍ଟିଟିର ନେଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏହିପରି କାଟି ନେବେ ଏବଂ ତାପରେ ଆମେ ନେଇନେବା ଯେଉଁ ପିଆଜ ଗୋଟେ ନେଇଥିଲି, ଏଠି ମୁଁ ବଡ଼ ସାଇଜ୍ର ଗୋଟେ ପିଆଜ ନେଇଛି। ପିଆଜକୁ ବି ଆପଣ ସରୁ ସରୁ ଲମ୍ବା ଲମ୍ବା କରି କାଟିନେବେ, ଯେପରି ଆମେ ପକୁଡ଼ିରେ କାଟିଥାନ୍ତି। ତ ଦେଖନ୍ତୁ, ଏହାକୁ ଏପରି ଟିକେ ଘଷିକି ଏଥିରେ ପକାଇ ନେବେ। ଦେଖନ୍ତୁ, ତ ଏଠି ପିଆଜ ଆମର ରେଡ଼ି ହେଇଗଲା। ତ ଏବେ ଯେଉଁ କଞ୍ଚା ଲଙ୍କା ନେଇଛନ୍ତି, ତାକୁ ମଧ୍ୟ ଆପଣ ଛୋଟ ଛୋଟ କରି କାଟି ନେବେ। ଆଉ ଲଙ୍କାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଚଏସ୍ରେ ବଢ଼େଇ ବି ପାରିବେ, କମେଇ ବି ପାରିବେ। ଆଉ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତ ସ୍କିପ୍ ବି କରିପାରିବେ। ଏବଂ ତାପରେ ସାଙ୍ଗମାନେ, ଆମେ ଏଠି ନେଇନେବା କିଛି ଭୃସଙ୍ଗ ପତ୍ର। ତ ପତ୍ରକୁ ଆପଣ ଚାହିଁବେ ତ ଏଠି ଧଣିଆ ପତ୍ର ବି ୟୁଜ୍ କରିପାରିବେ, ଆଉ ଭୃସଙ୍ଗ ପତ୍ର ଧଣିଆ ପତ୍ର ମିକ୍ସ କରିକି ବି ୟୁଜ୍ କରିପାରିବେ। ତ ଏଠି ମୁଁ କିଛି ଭୃସଙ୍ଗ ପତ୍ର ନେଇଛି, ତାକୁ ଛୋଟ ଛୋଟ କରି କାଟିକି ଏଥିରେ ପକାଇ ନେବେ। ଏବେ ନେଇ ନେବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ସାଙ୍ଗମାନେ ମୁଁ ଏପରି ଆଇସ୍ କ୍ୟୁବ୍ ବନେଇକି ରଖେ। ଆପଣ ଯଦି ଏପରି ଆଇସ୍ କ୍ୟୁବ୍ ବନେଇକି ରଖିବେ, ତ ଆପଣ ମାସ ମାସ ରଖିପାରିବେ, ମୋଟେ ବି ଖରାପ ହେବନି। ବା ଆପଣ ଚାହିଁବେ ତ ଅଦା ରସୁଣକୁ ଗ୍ରେଟ୍ କରିକି ବି ପକାଇ ପାରିବେ। ଏବଂ ପକାଇ ନେବେ ଗୋଟେ ଚାମଚ ଲୁଣ, ଅଧ ଚାମଚ ଏଠି ମୁଁ ନେଇଛି କାଶ୍ମୀରୀ ଲାଲ ମିର୍ଚି ଏବଂ ଅଧ ଚାମଚ ନେଇ ନେବେ ଗରମ ମସଲା ଏବଂ ଅଳ୍ପ ଟିକେ ଜୁଆଣି ନେଇଛି, ତାକୁ ହାତରେ ଏହିପରି ଦେଖନ୍ତୁ ଘଷିକି ପକାଇ ନେବେ, ଯାହାଦ୍ୱାରା ବଢ଼ିଆ ଫ୍ଲେଭର ଆସିବ। ଏବଂ ଏଠି ପକାଇ ନେବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବେଶୀ ହଳଦୀ ଗୁଣ୍ଡ ପକାଇବେନି, ବାସ୍ ଗୋଟେ ଚୁଟକି ଏଇଠି ଆମେ ନେଇନେବା ହଳଦୀ ଗୁଣ୍ଡ। ତ ଏବେ ସବୁ ମସଲାକୁ ଏଇ ଅମୃତଭଣ୍ଡାରେ ଏହିପରି ଭଲସେ ପୁରା ଗୋଳେଇ ନେବେ। ତ ଭଲସେ ପୁରା ଏହିପରି ଗୋଳେଇ ନେବେ ଏବଂ ଗୋଳେଇ ସାରି ସାଙ୍ଗମାନେ, ଏହାକୁ ଆପଣ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଏବଂ 10 ମିନିଟ୍ ପରେ ଆପଣ ଦେଖିବେ, ଦେଖନ୍ତୁ, ଏଥିରୁ ଯେଉଁ ପାଣି ଅଂଶ କେତେ ବାହାରି ଯାଇଛି। ତ ଏବେ ୟାପରେ ଟିକେ ଗୋଳେଇ ନେବା ସାଙ୍ଗମାନେ। ଏବେ ଏଥିରେ ଆମେ ପକାଇବା ବେସନ। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବେସନ ପକାଇବେ। ଏଠି ମୁଁ ପକାଇ ନେବି, ଦେଖନ୍ତୁ, 4 ଚାମଚ ମୁଁ ବେସନ ଏଠି ୟୁଜ୍ କରୁଛି। ଏବଂ ଏହାକୁ ବହୁତ କ୍ରିସ୍ପି ବନେଇବା ପାଇଁ ଏଠି ଆମେ ପକାଇ ନେବା 2 ଚାମଚ ଚାଉଳ ଗୁଣ୍ଡ। ତ 4 ଚାମଚ ବେସନ ଏବଂ ନେଇ ନେଇଛି ମୁଁ 2 ଚାମଚ ଚାଉଳ ଗୁଣ୍ଡ। ତ ଏହାକୁ ଦେଖନ୍ତୁ, ଏହିପରି ଭଲସେ ଏଥିରେ ଗୋଳେଇ ନେବା। ତ ପାଣି ମୋଟେ ବି ଦେବେନି, ଏହିପରି ତାକୁ ଭଲସେ ଚକୁଡ଼ିବେ, କାରଣ ଏଥିରେ ପାଣି ଅଂଶ ଆମର ବାହାରିଛି। ଆପଣ ବେସନ ବି ସେତିକି ପକାଇବେ, ଆପଣ ଦେଖିବେ ଯେପରି କୋଟିଂ ଆପଣଙ୍କର ଟିକେ ଆସିଯିବ, କିନ୍ତୁ ବେସନର ପରିମାଣ ବେଶୀ ହେବନି। ତ ଯେପରି ଆମକୁ ଅମୃତଭଣ୍ଡାର ଆମେ ରେସିପି ବନାଉଛନ୍ତି, ଅମୃତଭଣ୍ଡା ଆମକୁ ଲାଗିବା ଦରକାର, କିନ୍ତୁ ବେସନ ସେଇ ଅନୁସାରେ ଆପଣ ଦେଖିକି ପକାଇବେ। ତ ଏଠି ଆଉ ଟିକେ ବେସନ ମୋର ଦରକାର ପଡ଼ିଲା, ତ ଏଠି ମୁଁ ଆଉ ଗୋଟେ ଚାମଚ ବେସନ ପକାଇବି। ଆଉ ପାଣି ଆପଣ ଦେଖିବେ, ତ ଏଠି ମୁଁ ଆଉ 2 ଚାମଚ 3 ଚାମଚ ଭିତରେ ପାଣି ନେଇଛି, ଆଉ ବେଶୀ ପାଣି ନେବେନି। ଆପଣ ସାଙ୍ଗମାନେ ଯେତେବେଳେ ବି ପକୁଡ଼ି ବନାଉଛନ୍ତି, ତ ସବୁବେଳେ କାଠ କାଠ ଚକୁଡ଼ିବେ। ତ ସାଙ୍ଗମାନେ, ଆପଣ ଜାଣିପାରୁଥିବେ ଏଠି ମୁଁ ବନେଇବି ପକୁଡ଼ି। ତ ଏଠି ଆମର ବନିବ ଅମୃତଭଣ୍ଡା ପକୁଡ଼ି, ଯାହାକି ବହୁତ ହି କ୍ରିସ୍ପି, ବହୁତ ହି ବଢ଼ିଆ ବନିବ। ଆଉ ଯେତେବେଳେ ଆପଣ ଦେଖନ୍ତୁ ଏହିପରି କାଠ କାଠ ବନେଇବେ, ପାଣିଆ ମୋଟେ କରିବେନି। ଯଦି ବେଶୀ ପାଣିଆ କରିବେ, ତ ଆପଣଙ୍କ ପକୁଡ଼ି ବହୁତ ହି ତେଲ ଟାଣିବ। ତ ସେହିପରି ଆପଣ ଦେଖିକି ଭଲସେ ବହଳିଆ ବହଳିଆ କରିକି କାଠ କାଠ କରିକି ଗୋଳେଇବେ। ଏବଂ ଲାଷ୍ଟରେ ଆମେ ପକାଇ ନେବା ଅଳ୍ପ ଟିକେ, ଗୋଟେ ଚୁଟକି ବା 2 ଚୁଟକି ଆପଣ ନେଇକି ପକାଇ ନେବେ ଖାଇବା ସୋଡ଼ା, ବେକିଂ ପାଉଡ଼ର। ସବୁବେଳେ ପକୁଡ଼ିକି ସାଙ୍ଗମାନେ କାଠ କାଠ କରି ଗୋଳେଇବେ। ଆଉ ଦେଖନ୍ତୁ, ଏଠି ଆମର ଅମୃତଭଣ୍ଡାର ପରିମାଣ ଅଧିକ ଅଛି, ଅମୃତଭଣ୍ଡା ଦେଖାଯାଉଛି। ଆଉ ବେସନ ଯେଉଁ ଆମେ ପକାଇଛନ୍ତି, ତାର କୋଟିଂ ବି ଭଲ ହେଇଯାଉଛି। ତ ଏହିପରି ଦରକାର। ତାପରେ ଭଲସେ ପୁରା ଏହାକୁ ଗୋଳେଇ ନେବେ। ଏବଂ ଦେଖନ୍ତୁ, ଏଠି ମୁଁ ଏହାକୁ ଭଲସେ ଗୋଳେଇ ନେଇଛି। ଏବଂ ଲାଷ୍ଟ ସାଙ୍ଗମାନେ, ଆମେ ଏଠି ପକାଇ ନେବା 2 ଚାମଚ ଗରମ ତେଲ। ତ ରିଫାଇନ୍ ତେଲ ଯେଉଁ ଛାଣିବା ପାଇଁ ମୁଁ ଏଠି ବସେଇଛି, ତ ସେଇଠୁ 2 ଚାମଚ ଏଇଠି ମୁଁ ପକାଇ ନେଲି। ତ ଗରମ ତେଲ ପକାଇବା ଦ୍ୱାରା ମଧ୍ୟ ଆମ ପକୁଡ଼ି ବହୁତ ହି କ୍ରିସ୍ପି ବନିବ ସାଙ୍ଗମାନେ। ଚାଉଳ ଗୁଣ୍ଡ ଆଉ ଗରମ ତେଲ ଯେକୌଣସି ପକୁଡ଼ି ଆପଣ ବନାଉଛନ୍ତି, ସେଥିରେ ପକାଇବେ, ଦେଖିବେ ଆପଣଙ୍କ ପକୁଡ଼ି ବହୁତ ହି କ୍ରିସ୍ପି ବନିବ। ଆପଣ ଏଇ ଟିପ୍ସକୁ ଥରେ ଫଲୋ କରି ଦେଖିବେ ସାଙ୍ଗମାନେ। ତ ଏଇସବୁ ଜିନିଷ ପକାଇ ସାରିଲା ପରେ ଭଲସେ ପୁରା ଆମେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ବେଟର ବନି ରେଡ଼ି ହେଇଛି। ତ ଚାଲନ୍ତୁ, ଏହାକୁ ଆମେ ଏବେ ଛାଣି ନେବା। ତ ଛାଣିବା ପାଇଁ ଏଠି ମୁଁ ତେଲ ଭଲସେ ଗରମ କରିନେଇଛି। ତ ତେଲ ତ ଭଲସେ ଗରମ ହେବ, ତ ଆପଣ ଅଳ୍ପ ଟିକେ ପକାଇକି ଦେଖିବେ। ଦେଖନ୍ତୁ, ଏଠି ଭାସି ଆସିବ, ଜାଣିବେ ଯେ ଆପଣଙ୍କ ତେଲ ଗରମ ଅଛି। ତ ଗ୍ୟାସ୍କୁ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ ଏବଂ ଏଇ ଯେଉଁ ଆମର ଅମୃତଭଣ୍ଡାର ବେଟର ବନେଇଛନ୍ତି, ଏହାକୁ ଛୋଟ ଛୋଟ କରି ଆପଣ ଏହିପରି ତେଲରେ ଭଲସେ ପକାଇ ନେବେ। ଏବଂ ଏସବୁ ପକାଇ ସାରିଲା ପରେ ଏହାକୁ ଭଲସେ ଏକର ସେକର କରି ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ଗ୍ୟାସ୍କୁ ସାଙ୍ଗମାନେ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ, କାରଣ ତେଲ ଆମର ଗରମ ଅଛି। ସ୍ଲୋ କରିବେନି, ଯଦି ବେଶୀ ସ୍ଲୋ କରିଦେବେ ତ ଆପଣଙ୍କ ପକୁଡ଼ି ତେଲ ଟାଣିବ। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ଏହାକୁ ଆପଣ ଛାଣିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପକୁଡ଼ି ହେଇ ଆସିଲାଣି। ତ ଏବେ ଯେତେବେଳେ ଆପଣଙ୍କର ପକୁଡ଼ି ହେଇ ଆସିବ, ଲାଷ୍ଟରେ ଆମେ ସାଙ୍ଗମାନେ ଏଠି ପକାଇ ନେବା କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର।
ଆପଣ ଚାହିଁବେ ତ ଅଲଗା ସେ କଞ୍ଚା ଲଙ୍କା ଭୃଷଙ୍ଗ ପତ୍ରକୁ ଛାଣି ପାରିବେ, କିନ୍ତୁ ମୁଁ ଏକାଥରେ ଏଇଠି ପକାଇ ନେଉଛି, ଯାହାଦ୍ୱାରା ହେଇଯିବ। କଞ୍ଚା ଲଙ୍କା ଟିକେ ଚିରା ଲଗେଇ ଦେଇଛି, ଟିକେ ଫଟେଇ ଦେଇଛି, ନାଇଁ ତ ଫାଟିବ। ଆଉ ଭୃଷଙ୍ଗ ପତ୍ର ବି ପକାଇଦେବା, ଆଉ ଯାହାଦ୍ୱାରା କି ଆମ ପକୁଡ଼ିର ଲୁକ୍ଟା ବହୁତ ହି ବଢ଼ିଆ ଆସିବ। ଆଉ କଞ୍ଚା ଲଙ୍କା ଏଠି ପକାଇ ନେବେ ଏବଂ ଟିକେ ଏକର ସେକର କରିନେବେ। ଦେଖିବେ, କଞ୍ଚା ଲଙ୍କା ଆପଣ ଯେତେବେଳେ ଟିକେ ଭାଜି ହେଇଯିବ, ତ ଆମେ ଏହାକୁ ସବୁ କାଢ଼ି ନେବା। ତ ଆପଣ ଦେଖିପାରୁଥିବେ, ଏଠି ପକୁଡ଼ିର କଲର୍ କେତେ ବଢ଼ିଆ ଆସିଗଲାଣି। ଏଠି ପକୁଡ଼ି ଆମର ସବୁ ହେଇଗଲାଣି। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଆପଣ ଥରେ ଏହି ପକୁଡ଼ି ରେସିପିକୁ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ବା ବଳି ଯାଇଥିବା ଯେଉଁ ଆମେ ଯେଉଁ ବେଟ ବନେଇ, ତାକୁ ମଧ୍ୟ ଏପରି ଛାଣି ନେବେ। ଆଉ ଏହି ପକୁଡ଼ିକୁ ଆପଣ ଥରେ ବନେଇଲା ପରେ ଏହାର ଟେଷ୍ଟ ବା ଏହା ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ଭୁଲିବେନି। କାରଣ ସାଙ୍ଗମାନେ, ମୋର ବିଶ୍ୱାସ ଏହି ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ, କାରଣ ଏହା ମୋତେ ବହୁତ ହି ପସନ୍ଦ ଆସିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ସାଙ୍ଗମାନେ, ଆପଣ ନିହାତି ଥରେ ଏଇ ବର୍ଷା ଦିନେ ଏହାକୁ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ତ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.